ସୌଜନ୍ୟ ସାରଳା ଦେବୀ ସ୍ମାରକୀ ଓ ନ୍ୟାସ ଓ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜି ଜୟଦେବ ଭବନ ପ୍ରେକ୍ଷାଳୟରେ ଅଗଷ୍ଟ 9, 2026 ତାରିଖରେ କ୍ରାନ୍ତି ଦିବସ ଅବସର ବିଶିଷ୍ଟ ସ୍ୱାଧୀନ ସଂଗ୍ରାମୀ ଓ ପ୍ରଥମ ନିର୍ବାଚିତ ମହିଳା ବିଧାୟିକା, ଓଡ଼ିଶାର ପ୍ରଥମ ମହିଳା ରାଜବନ୍ଦିନୀ ସାରଳା ଦେବୀଙ୍କର 123ତମ ଜନ୍ମ ଉତ୍ସବ ସମାରୋହ ବହୁ ଭବ୍ୟ ଆଡ଼ମ୍ବର ସହିତ ପାଳିତ ହୋଇଯାଇଅଛି। ଆଜି ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ ଦେବ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରତିଭା ପରିଡ଼ା ମହୋଦୟା, ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସ୍ୱାଧୀନ ସଂଗ୍ରାମୀ ସାରଳା ଦେବୀଙ୍କର ଜନ୍ମ ସମାରୋହ ଉତ୍ସବରେ ତାଙ୍କର କରିଯାଇଥିବା କୃତିମାନ ବିଷୟରେ ଆଲୋଚନା ଓ ଆଲୋକପାତ କରାଯାଇଥିଲା। ଆଜି ଏହି ସାରଳା ଦେବୀଙ୍କର 123ତମ ଜନ୍ମ ବାର୍ଷିକ ଉତ୍ସବରେ ବିଶିଷ୍ଟ ସମାଜସେବୀ ଏବଂ ଲୋକସମ୍ପର୍କ ଏବଂ ସମସ୍ତ କାର୍ଯ୍ୟ ନିର୍ବାହୀ, ସମାଜର କଲ୍ୟାଣରେ ସବୁବେଳେ ନିଜକୁ ଯିଏ ନିୟୋଜିତ ରଖିଥାନ୍ତି, ଶ୍ରୀ ଅଭୟ କୁମାର ମଲ୍ଲିକ ମହୋଦୟ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ଅଭୟ କୁମାର ମଲ୍ଲିକ।
ଆଜ୍ଞା।
ଆମର ସରଳା ଦେବୀ ଜୟନ୍ତୀ ପାଳିତ ହେଉଛି। ସେହି ଉପଲକ୍ଷେ, ଯେହେତୁ ତାଙ୍କର ଜନ୍ମମାଟି ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା, ସେଠାରେ ଆଜି ସ୍କୁଲ ଲେଭେଲରେ କମ୍ପିଟିସନ୍ କରାଯାଇଥିଲା ଏବଂ ସେଇ ବକ୍ତୃତା ପ୍ରତିଯୋଗିତାରେ ତିନୋଟି ପିଲାଙ୍କୁ ବଛାଯାଇଥିଲା। ସେଇ ତିନୋଟି ପିଲା ଆଜି ଏଠି ଆମର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି। ଏବଂ ସେହି ସମ୍ପର୍କରେ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶାରେ ଅନେକ ଜଣ ଅଛନ୍ତି, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି, କିନ୍ତୁ ସରଳା ଦେବୀ ଆମ ଜଗତସିଂହପୁର ମାଟି, ଯେଉଁ ଉର୍ବର ମାଟି, ସେଠାରେ ସେ ଜନ୍ମଗ୍ରହଣ କରି ଆମ ସମସ୍ତଙ୍କୁ ଆହ୍ଲାଦିତ ଆମୋଦିତ କରିଛନ୍ତି। ଆମେମାନେ
ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ନାଁ ବି କରିଛନ୍ତି।
ହଁ, ଆମେ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମ ମାଟିରେ ଯେହେତୁ ଆମେ ଜନ୍ମ ନେଇଛୁ, ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। କାରଣ ସେଠାରେ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଆପଣଙ୍କର ପ୍ରତିଭା ରାୟ ଏବଂ ବିଶ୍ୱନାଥ ଦାସଙ୍କ ଭଳି ବ୍ୟକ୍ତିତ୍ୱ ସେଠାରେ ଜନ୍ମ ନେଇଛନ୍ତି ଆଉ ସାରା ବିଶ୍ୱକୁ ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। କିନ୍ତୁ ସରଳା ଦେବୀଙ୍କର ସ୍ମୃତି ବିଷୟରେ ଯଦି ଆଲୋଚନା କରାଯାଏ, ସିଏ ଜଣେ ବ୍ୟକ୍ତିତ୍ୱ ନଥିଲେ, ସିଏ ଜଣେ ଅନୁଷ୍ଠାନ ଥିଲେ। କାରଣ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଖାଲି ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ ତା ନୁହେଁ, ସିଏ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ସେ ସ୍ୱତନ୍ତ୍ର ଭାବରେ
ସ୍ୱତନ୍ତ୍ର ପଦକ୍ଷେପ ନେଇଥିଲେ।
ନାଇଁ, ଯେତେବେଳେ 1936 ମସିହାରେ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ଘୋଷିତ ହେଲା, 1937 ମସିହାରେ ପ୍ରଥମେ କଟକ କନଷ୍ଟିଚୁଏନ୍ସିରୁ, ଅବିଭକ୍ତ କଟକ କନଷ୍ଟିଚୁଏନ୍ସିରୁ ସେ ସର୍ବପ୍ରଥମେ ନିର୍ବାଚିତ ମହିଳା ଏମଏଲଏ ଥିଲେ ଏବଂ ଜଣେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ ଓଡ଼ିଶାରୁ ସର୍ବପ୍ରଥମ ମହିଳା ବନ୍ଦିନୀ ସେ ଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ସେ ବନ୍ଦୀ ହେଇଥିଲେ ଏବଂ ଛତ୍ରପୁର ଏବଂ ଭେଲୋରର ଜେଲରେ ସେ ସମୟ କାଟିଥିଲେ। ଆଉ ଏମିତି ଦୁଃଖର ବିଷୟ, ଯେତେବେଳେ ସେ ଟ୍ରେନରେ ଫେରୁଛନ୍ତି, ସେହି ସମୟରେ ବାଟରେ ତାକୁ ଅଟକେଇକିରି, ସେଠାରେ ପ୍ଲାଟଫର୍ମ ନଥିଲା, ସେଠାରେ ଷ୍ଟେସନ ନଥିଲା, ତାକୁ ଅଟକେଇକିରି ତାଙ୍କ ସିନ୍ଦୁର ପୋଛିଦେଲେ, ତାଙ୍କ ଚୁଡ଼ିକି ଭାଙ୍ଗିଦେଲେ। ମାନେ ଏଭଳି ଯନ୍ତ୍ରଣା ଦିଆଯାଇଛି ତାକୁ। ତେଣୁ ସେଭଳି ଜଣେ ନାରୀ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଆମରି ଜିଲ୍ଲାରେ ଜନ୍ମ ନେଇଛନ୍ତି। ଆମେ ଖାଲି ଗୌରବ ନୁହେଁ, ସାରା ଭାରତ ବର୍ଷରେ ସେ ଗର୍ବ ଏବଂ ତେଣୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ସେଇ ଜିଲ୍ଲାରେ ଜନ୍ମଲାଭ କରିଛି ଏବଂ ଆଜି ଯେଉଁ କମ୍ପିଟିସନ୍
ଓଡ଼ିଶାର ଗୌରବ। ଗର୍ବ, ଗୌରବ। ଆପଣଙ୍କ ସମାଜ ସେବା କ୍ଷେତ୍ର ବି ତାଙ୍କ ଦ୍ୱାରା କିଛି ଅନୁପ୍ରାଣିତ ବୋଲି ଆମକୁ ବି ଲାଗେ, ଯାହାଫଳରେ ବି ଆପଣ ବି ବହୁତ କିଛି ତାଙ୍କଠୁ ମାନେ ଗ୍ରହଣ କରିଛନ୍ତି। ଯାହା ବି ନ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ତାଙ୍କର ଯେଉଁ ପରିସ୍ଥିତି, ଯାହା ସେ କରୁଥିଲେ, କେମିତି ସ୍ୱାଧୀନତା, କେମିତି ସମାଜ ସେବା, ମୋତେ ଲାଗେ ସେମିତି ବି ଆପଣ ବି ବହୁତ ପ୍ରକାରରେ ପଦକ୍ଷେପରେ ଅଗ୍ରଗତି ହେଇଛନ୍ତି।
ଖାଲି ଯେ ସାରଳା ଦେବୀ ନୁହନ୍ତି, ଯେତେକ ମହାପୁରୁଷ ଅଛନ୍ତି, ସମସ୍ତ ସବୁ ମହାପୁରୁଷଙ୍କର ଯେତେ ଗୁଡ଼ିଏ ଗୁଣାବଳୀ ରହିଛି, ତାଙ୍କର ଯେଉଁ ମହନୀୟ ଗୁଣାବଳୀ ରହିଛି, ସେଥିପ୍ରତି ମୁଁ ଆକୃଷ୍ଟ ଏବଂ ମୁଁ ଚେଷ୍ଟା କରେ ମୋ ଜୀବନରେ ତାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ମୁଁ ତ ବର୍ତ୍ତମାନ ଅବସର ନେଇଛି, ଆଉ ଅବସର ନେବା ପରେ ମୁଁ ବର୍ତ୍ତମାନ ସମାଜ ସେବାକୁ ମୁଁ ମୋର ଗୋଟେ ସେବା ଭାବରେ ଗ୍ରହଣ କରିଛି ଏବଂ ସେଇଟା ହିଁ ମୋର ଆନନ୍ଦ ଏବଂ କର୍ତ୍ତବ୍ୟ ଭାବରେ ମୁଁ ଗ୍ରହଣ କରେ।